ଆସନ୍ତା 8 ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ବେଳେ କୋଭିଡ କଟକଣା ମଧ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସେଥିପାଇଁ ସ୍କୁଲଗୁଡ଼ିକରେ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଛି। ସ୍କୁଲ ପରିସର ସଫେଇକୁ ଜୋରଦାର କରାଯିବା ବେଳେ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଉଛି।
ହଁ, ପଦକ୍ଷେପ ଆମ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆମକୁ ଯେଉଁ ଦିଆଯାଇଛି ଗାଇଡ଼ଲାଇନ୍, ଆମେ ତାଙ୍କୁ ଟିକିନିଖି ଭାବେ ସେଗୁଡ଼ିକ ସବୁ ପୂରଣ କରିଛୁ। କ୍ୟାମ୍ପସକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, କ୍ଲାସରୁମ୍କୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ସହିତ ସାନିଟାଇଜେସନ୍ କରିଛୁ ଏବଂ ସେଠି ଯେଉଁ ଫର୍ଣ୍ଣିଚର ପିଲାଙ୍କ ପାଇଁ ବସିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିଛୁ ଏବଂ 25 ପିଲା ଗୋଟେ ଗୋଟେ କ୍ଲାସ୍ରେ ବସିବେ ଏବଂ ଆମର କ୍ଲାସରୁମ୍ ଗୁଡ଼ିକ ମଧ୍ୟ ବଡ଼ ବଡ଼। 25 ପିଲାଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କରାଯାଏ, ଏହା ନିଶ୍ଚିତ ସେମାନଙ୍କ ପାଇଁ ଠିକ୍ ଗୋଟେ ପରିବେଶ ସୃଷ୍ଟି କରିପାରିବ।
ଅପରପକ୍ଷେ ସ୍କୁଲ ଖୋଲିବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି।
ବାଲେଶ୍ୱର ଜିଲ୍ଲା ସ୍କୁଲର ଗୋଟେ ଛାତ୍ର, 10 କ୍ଲାସ୍ର ଛାତ୍ର। ସ୍କୁଲ ଖୋଲିବା ପରେ ଆମକୁ ତ ଆମେ ଯେଉଁ ଟ୍ୟୁସନ୍ ପଢ଼ୁଥିଲେ, ସେ ଟ୍ୟୁସନ୍ରୁ ଆମେ ସ୍କୁଲରେ ଟିକେ ଭଲ ପାଠ ପଢ଼ା ହେବ ଆଉ ଭଲ ପାଠ ପଢ଼ିଲେ ଆମେ ସ୍କୁଲରେ ଟିକେ ଭଲ ପାଠ ପଢ଼ାଯାଏ, ଟିକେ ରିସେସ୍ ଟିକେ ଛୁଟି ହେବ ଆଉ ଛୁଟି ପଢ଼ାଯାଏ। ଓ ସ୍କୁଲରେ ଯେଉଁ ଆମେ ପାଠ ପଢ଼ୁଛେ, ସାର୍ମାନେ ଟିକେ ଆମକୁ ଭଲରେ ପାଠ ପଢ଼ାଇବେ। ଟିକେ ଖୋଲୁଛି ଆଉ ଆମ କିସ କରିବା, ଆମେ ଯେଉଁ ଅଛେ କୋଭିଡ଼ ସମୟରେ ଆମେ ଯେଉଁ ସ୍କୁଲ ଖୋଲିଛେ, ପାଠ ପଢ଼ିବା ତ ଆମର ଇଏ ଅଛି ଆଉ ସାର୍ମାନେ ଟିକେ ଟିକେ ଇଏ କରିବେ।